ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦିଲ୍ଲୀ ଭୋଟ, ବିଜେପି, ଆପ୍ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ବୁଧବାର ଭୋଟ ଗ୍ରହଣ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସବୁ ବୁଥରେ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଲମ୍ବା ଧାଡ଼ି ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିଥିଲା। ଏଥର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ଆପ୍ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଛି। ଚଳିତ ଦିଲ୍ଲୀ ବିଧାନସଭା ନିର୍ବାଚନ ଆପ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2024 ସେପ୍ଟେମ୍ବରରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଦିଲ୍ଲୀ ନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆତିଶଙ୍କ ନେତୃତ୍ୱାଧୀନ ଶାସକ ଆପ୍ ଦଳକୁ ବିଜେପି ଏବଂ କଂଗ୍ରେସ ଠାରୁ କଡ଼ା ବିରୋଧ ସାମ୍ନା କରିବାକୁ ପଡୁଛି। ଚଳିତ ବିଧାନସଭା ନିର୍ବାଚନରେ ମୋଟ 699 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଲଗାତାର ଦୁଇଥର ଦିଲ୍ଲୀରେ ଶାସନରେ ରହିଥିବା ଆପ୍ ଚଳିତ ଥର ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ରଖିଛି। ଅନ୍ୟପଟେ ବିଜେପି ବି 27 ବର୍ଷ ପରେ କ୍ଷମତାକୁ ଫେରିବା ପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛି। ବିବାହ ଋତୁରେ ଚମକାଇଲା ସୁନା, ଦର 85,000 ଟଙ୍କା ପାର। ରାଜନୈତିକ ସମସ୍ୟା ଏବଂ ବିଭିନ୍ନ ପ୍ରକାର ଅନିଶ୍ଚିତତା ମଧ୍ୟରେ ସୁନାର ଦର ବଢ଼ିବାରେ ଲାଗିଛି। ଆଜି ସୁନା ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 85,000 ଟଙ୍କା ପାର କରିଛି। ରାଜଧାନୀ ଭୁବନେଶ୍ୱରରେ ଆଜି 10 ଗ୍ରାମ ପିଛା 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଦର ଯଥାକ୍ରମେ 1050 ଏବଂ 1150 ଟଙ୍କା ମହଙ୍ଗା ହୋଇଛି। ଉଭୟ ଦର ଯଥାକ୍ରମେ 78,100 ଟଙ୍କା ଏବଂ 85,200 ଟଙ୍କା ହୋଇଛି। ନୂଆ ବର୍ଷରୁ ସୁନା ଦର 6000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଅନ୍ୟପକ୍ଷେ କିଲୋଗ୍ରାମ ପିଛା ରୂପା ଦର 1000 ଟଙ୍କା ହ୍ରାସ ପାଇ 1,06,000 ଟଙ୍କା ହୋଇଥିବା ଜଣାପଡ଼ିଛି। ଏହିଭଳି ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ପାଇଁ ସୁନା କିଣିବା ଏବେ ସ୍ୱପ୍ନ ପାଲଟିଛି। ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ଟଙ୍କାର ପାହାଡ଼, 1.5 କୋଟି ଟଙ୍କା ଜବତ। ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ଟଙ୍କାର ପାହାଡ଼। ଘରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ। ଲକ୍ଷେ କି 2 ଲକ୍ଷ ନୁହେଁ, ଜବତ ହୋଇଛି ପ୍ରାୟ 1.5 କୋଟି ଟଙ୍କାର କ୍ୟାଶ। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ପୁଳା ପୁଳା ଟଙ୍କା ଦେଖି ଭିଜିଲାନ୍ସ ବି ତଟକା ହୋଇଯାଇଛି। ଆଜି ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁଙ୍କ ଜୟପୁର ଘର ସମେତ ସାତଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଶାନ୍ତନୁଙ୍କ କଟକ ବାଲିସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ଥିବା ଘର ଓ ଭୀମଟାଙ୍ଗିରେ ଥିବା ଘରେ, କୋରାପୁଟ ଜିଲ୍ଲା ଜୟପୁରରେ ଥିବା ଘର ସମେତ ମାଲକାନଗିରିରେ ଚଢ଼ାଉ କରିଛି ଟିମ୍। ଚଢ଼ାଉ ବେଳେ ଜୟପୁର ବାସଭବନରୁ ବିଡ଼ା ବିଡ଼ା ଟଙ୍କା ପାଇଛି ଭିଜିଲାନ୍ସ। ଠାବ ହୋଇଥିବା ଟଙ୍କା ପ୍ରାୟ 1.5 କୋଟି ହେବ ବୋଲି ସୂଚନା ମିଳିଛି। ଜବତ ହୋଇଥିବା ଟଙ୍କା ଦେଖି ଜଳକା ହୋଇଯାଇଛି ଭିଜିଲାନ୍ସ ଅଧିକାରୀ। ବାରବାଟୀରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଏକ ଦିବସୀୟ କ୍ରିକେଟ, ଟିକେଟ ପାଇଁ କାଉଣ୍ଟରରେ ପ୍ରବଳ ଭିଡ଼। ଆସନ୍ତା 9 ତାରିଖ ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଏକ ଦିବସୀୟ କ୍ରିକେଟ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ପକ୍ଷରୁ ଅଫଲାଇନରେ ଟିକେଟ ବିକ୍ରି ଜାରି ରହିଛି। ଟିକେଟ କିଣିବା ଲାଗି କାଉଣ୍ଟରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସେଠାରେ ଠେଲାପେଲା ବି ଦେଖିବାକୁ ମିଳିଛି। ଏଣେ ଟିକେଟ କିଣୁଥିବା ଲୋକଙ୍କ ପାଇଁ ଓସିଏ ପକ୍ଷରୁ ପାଣି ଭଳି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଓସିଏ ସହ ଅନୁବନ୍ଧିତ 70ରୁ ଅଧିକ ଅନୁଷ୍ଠାନ ଏବଂ ଓସିଏ କର୍ମକର୍ତ୍ତାଙ୍କ ପାଇଁ ଟିକେଟ ବିକ୍ରି ସରିଯାଇଛି। ଏମାନଙ୍କ ଲାଗି ପାଖାପାଖି 9000 ଟିକେଟ ବିକ୍ରି ପାଇଁ ରହିଥିଲା। 2 ତାରିଖରେ ଅନଲାଇନରେ 4000 ଟିକେଟ ବିକ୍ରି ହୋଇଥିଲା। ସେହିପରି 2 ଦିନ ଧରି ଷ୍ଟାଡିୟମ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ ବିକ୍ରି କରାଯାଉଛି। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,574 ରହିଥିବା ବେଳେ ସେଥିମଧ୍ୟରୁ 24,692 ଟିକେଟ ବିକ୍ରି ହୋଇଥିଲା। ବୁଥ ବାହୁଡ଼ା ମତ, ବିଜେପିକୁ ଅଧିକ ଆସନ। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ 5 ଫେବୃଆରୀରେ ମତଦାନ ଶେଷ ହୋଇଛି। ଦିଲ୍ଲୀର 70ଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି, ଯାହାର ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା କରାଯିବ। ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ଫଳାଫଳ ଆସିଛି, ଯେଉଁଥିରେ ଅନୁମାନ କରାଯାଉଛି ଯେ ଦିଲ୍ଲୀରେ କେଉଁ ଦଳ ସରକାର ଗଠନ କରିବ। ମାର୍ଟିଜିସ୍ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 35ରୁ 40 ଆସନ, ଆପକୁ 32ରୁ 37 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବ ବୋଲି ଅନୁମାନ କରାଯାଇଛି। ସେହିପରି ଚାଣକ୍ୟ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 39ରୁ 44, ଆପକୁ 25ରୁ 28 ଏବଂ କଂଗ୍ରେସକୁ ଦୁଇରୁ ତିନୋଟି ଆସନ ମିଳିବ। ପି ମାର୍କ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି 39ରୁ 49, ଆପ୍ 21ରୁ 31 ଏବଂ କଂଗ୍ରେସ ଗୋଟିଏ ଆସନ ପାଇବ ବୋଲି ଅନୁମାନ କରାଯାଉଛି। ଆତଙ୍କବାଦୀଙ୍କୁ ମୂଳପୋଛ କରିଦିଅ, ଉଚ୍ଚସ୍ତରୀୟ ବୈଠକ।
ଗୃହମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଗୃହମନ୍ତ୍ରୀ ଅମିତ ଶାହା ବୁଧବାର ଦିଲ୍ଲୀରେ ଜମ୍ମୁ ଏବଂ କାଶ୍ମୀରର ସୁରକ୍ଷା ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ଗୃହମନ୍ତ୍ରୀ ସମସ୍ତ ସୁରକ୍ଷା ଏଜେନ୍ସିକୁ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ବିରୋଧରେ ଲଢ଼େଇବାକୁ ତୀବ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଜମ୍ମୁ କାଶ୍ମୀରର ସୁରକ୍ଷା ପରିସ୍ଥିତି ଉପରେ 2 ଦିନରେ ଦୁଇଟି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅଧ୍ୟକ୍ଷତା କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିବାକୁ ପ୍ରତିବଦ୍ଧ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାରଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀର ଇକୋସିଷ୍ଟମ ଦୁର୍ବଳ ହେଉଛି। ସେ କହିଥିଲେ, ଆମର ଲକ୍ଷ୍ୟ ହେଉଛି ଆତଙ୍କବାଦୀଙ୍କ ଅସ୍ତିତ୍ୱକୁ ମୂଳପୋଛ କରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଆ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ଏକାମ୍ର ବିଧାୟକ ବାବୁ ସିଂ ଓ ଜିଲ୍ଲାପାଳ ଚଞ୍ଚଳ ରଣା ପ୍ରମୁଖ ଉପସ୍ଥିତ ଅଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଥିଲା। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଥିଲା। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25 ବର୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ବଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ବର୍ଷିକିଆ ଏବଂ ଲାଇଫ୍ ଟାଇମ୍ ଟୋଲ୍ ପାସ୍ ସୁବିଧା। ଗାଡ଼ି ମାଲିକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ ଟୋଲ୍ ଚାର୍ଜ। ଜାତୀୟ ରାଜପଥରେ ଟୋଲ୍ ଚାର୍ଜ ଦେବା ଫଳରେ ଯାତ୍ରାରେ ହେଉଥିବା ଖର୍ଚ୍ଚର କିଛି ପରିମାଣରେ ବୃଦ୍ଧି ହୋଇଥାଏ। ତେବେ ଏଭଳି ସମସ୍ୟାରେ ସମ୍ମୁଖୀନ ହେଉଥିବା କାର ମାଲିକଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବର୍ଷିକିଆ କିମ୍ବା ଲାଇଫ୍ ଟାଇମ୍ ଟୋଲ୍ ପାସ୍ ସୁବିଧା କରାଇବାକୁ ଯାଉଛନ୍ତି। ଏଣିକି ଗୋଟିଏ ଥର ଟଙ୍କା ଦେଇଥିବା ପରେ ବର୍ଷ ସାରା ବିନା ଟେନସନରେ ଯାତ୍ରା କରିପାରିବେ କାର ମାଲିକ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁସାରେ ମାତ୍ର 3000 ଟଙ୍କା ଦେଇ ବର୍ଷିକିଆ ଟୋଲ୍ ପାସ୍ ଜରିଆରେ ଯିବା ଆସିବା କରିବାର ସୁବିଧା ମିଳିପାରିବ। ମାତ୍ର 30,000 ଟଙ୍କାରେ 15 ବର୍ଷ ପାଇଁ ଲାଇଫ୍ ଟାଇମ୍ ଟୋଲ୍ ପାସ୍ ଉପଲବ୍ଧ ହେବ। ଏହି ଯୋଜନା ଲାଗୁ ହେବା ପରେ ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କର ଖର୍ଚ୍ଚ କିଛି ପରିମାଣରେ କମ୍ ହୋଇପାରିବ। ଟୋଲ୍ ପ୍ଲାଜାରେ ଭିଡ଼ ମଧ୍ୟ କମ୍ ହେବ ବୋଲି ଅନୁମାନ କରାଯାଉଛି। ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରିବା କଷ୍ଟକର, ନିଷ୍ପତ୍ତିରୁ ଓହରିଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ନିର୍ବାଚନୀ ଭାଷଣରେ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଶୁଳ୍କ ଲଗାଇବା ବିଷୟରେ ଦୃଢ଼ ଭାବରେ କହିଥିଲେ। ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ଏହି ଦେଶଗୁଡ଼ିକ ଉପରେ ଶୁଳ୍କ ମଧ୍ୟ ଲଗାଇଥିଲେ। କିନ୍ତୁ 24 ଘଣ୍ଟା ମଧ୍ୟରେ ଟ୍ରମ୍ପ ତାଙ୍କର ନିଷ୍ପତ୍ତି ବଦଳାଇ କାନାଡା ଏବଂ ମେକ୍ସିକୋକୁ ଏକ ମାସ ପାଇଁ ଶୁଳ୍କରୁ ମୁକ୍ତ କରିଥିଲେ ଏବଂ ଏହି ଦୁଇ ଦେଶ ସହିତ ଆଲୋଚନା ମାଧ୍ୟମରେ ଏହି ମାମଲାର ସମାଧାନ କରାଯିବ ବୋଲି ସୂଚନା ଦେଇଥିଲେ। ଏସବୁ ମଧ୍ୟରେ ଟ୍ରମ୍ପ ଚୀନ ଉପରେ 10% ଶୁଳ୍କ ବଜାୟ ରଖିଛନ୍ତି। ଆମେରିକା ଏହାର ମୋଟ ବ୍ୟବସାୟର 40% କାନାଡା, ମେକ୍ସିକୋ ଏବଂ ଚୀନ ସହିତ କରିଥାଏ। ଏପରି ପରିସ୍ଥିତିରେ ଟ୍ରମ୍ପ ୟୁଟର୍ନ ନେଇଛନ୍ତି। ସୁନା, ତେଲ, ଫଳ ଏବଂ ପନିପରିବା ଯୋଗୁଁ ଟ୍ରମ୍ପ ନିଷ୍ପତ୍ତିରୁ ଓହରିଛନ୍ତି। ଏସବୁରେ କୋଟି କୋଟି ଟଙ୍କାର କାରବାର ହୋଇଥାଏ ବୋଲି ସେ ବୁଝିପାରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ଦେବା ଏବଂ ତାହାର ପାଳନ କରିବା କଷ୍ଟକର ବୋଲି ଟ୍ରମ୍ପ ବୁଝିପାରିଛନ୍ତି। ଦୁଇ ନାବାଳକ ମୃତ୍ୟୁ ଘଟଣା, ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ରଙ୍ଗବଜାର ନିକଟ କୁଆଖାଇରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ଦୁଇ ଛାତ୍ରଙ୍କ ପ୍ରାଣହାନି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ସେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ନିମନ୍ତେ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ରଙ୍ଗବଜାର ନିକଟ କୁଆଖାଇରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ପାଇଁ ଆଜି ସକାଳେ ସାଙ୍ଗମାନଙ୍କ ସହ ସିକୁନ ଏବଂ ଦିବ୍ୟଜ୍ୟୋତି ଆସିଥିଲେ। କୌଣସି କାରଣରୁ ଅସାବଧାନତା ଯୋଗୁଁ ସେମାନେ କୁଆଖାଇର ଗଭୀର ଗଣ୍ଡରେ ବୁଡ଼ି ଯାଇଥିଲେ। ମୃତକମାନଙ୍କ ମଧ୍ୟରୁ ଜଣେ 6 ନମ୍ବର ବାଳକ ବିଦ୍ୟାଳୟର ଛାତ୍ର ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର କ୍ୟାପିଟାଲ ହାଇସ୍କୁଲର ବୋଲି ଜଣାପଡ଼ିଛି।